ଦେଖିଲେ ଲାଗୁଛି ସତେ ଯେମିତି ଭୂତକୋଠି। ପାଖରେ ଥିଲା ଅନାବନା ଗଛ। ଘରର ଅବସ୍ଥା ଦରଭଙ୍ଗା। ଦରଭଙ୍ଗା ଘରେ ରହୁଥିଲେ ବୃଦ୍ଧା ରବିନାଥ ଶତପଥୀ, ବୟସ 62 ବର୍ଷ। ଚନ୍ଦ୍ରଶେଖରପୁର ଅଞ୍ଚଳରେ ଏକ ଦରଭଙ୍ଗା ଘରେ କଟୁଥିଲା ରବିନାଥଙ୍କ ଦିନ। ରବିନାଥ ଅବସରପ୍ରାପ୍ତ ଷ୍ଟେଟ୍ ବ୍ୟାଙ୍କ କର୍ମଚାରୀ ଥିଲେ। 5 ବର୍ଷରୁ ଅଧିକ ବର୍ଷ ହେବ ପରିବାରଠାରୁ ଦୂରରେ ରହୁଥିଲେ ରବିନାଥ। ଘରେ ନା ଲାଇଟ୍ ଥିଲା ନା ପାଣି। କୁଟା କାଠ ଗୋଟେଇ ରୋଷେଇ କରୁଥିଲେ ରବିନାଥ। କେବେ କିଛି ଖାଇବାକୁ ମିଳୁଥିଲେ ଖାଉଥିଲେ ତ କେବେ ଖାଉନଥିଲେ। ନା ଏ ଦରଭଙ୍ଗା ଘରକୁ କେହି ଆସୁଥିଲେ ନା ଯାଉଥିଲେ। ଅଚାନକ ଭାବେ ଘରୁ 5 ଦିନ ଧରି ଆସିବା ଆରମ୍ଭ ହେଲା ଦୁର୍ଗନ୍ଧ। ଘର ଲୋକ ତ ନଥିଲେ, ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ଖବର ଅନୁସାରେ ଚନ୍ଦ୍ରଶେଖରପୁର ପୋଲିସ ସାଇଣ୍ଟିଫିକ୍ ଟିମ୍ ସହ ଆସି ପହଞ୍ଚିଥିଲା। ଘର ବାଥରୁମ୍ ବାହାରୁ ରବିନାଥଙ୍କର ଅର୍ଦ୍ଧଗଳିତ ମୃତଦେହ କାଢ଼ିଥିଲା ପୋଲିସ। ମୃତ୍ୟୁ କେମିତି ହୋଇଛି ତାହା ରହସ୍ୟରେ। ଆଶା କରାଯାଉଛି ହୃଦଘାତ ଯୋଗୁଁ ରବିନାଥଙ୍କର ମୃତ୍ୟୁ ହୋଇଥାଇପାରେ। ଆମ ଟିମ୍ ଅନେକ ଚେଷ୍ଟା କରିଲେ ମଧ୍ୟ ରବିନାଥଙ୍କର ଘର ଲୋକଙ୍କ ପ୍ରତିକ୍ରିୟା ମିଳିପାରିଲା ନାହିଁ। ଘର ଲୋକ ପ୍ରତିକ୍ରିୟା ଦେବା ପାଇଁ ମନା କରିଲେ। ଏବେ ସବୁଠାରୁ ବଡ଼ ପ୍ରଶ୍ନ, ରବିନାଥ ରହୁଥିବା ଘର କାହାର? କାହିଁକି ରିଟାୟାର୍ଡ ବ୍ୟାଙ୍କ ମ୍ୟାନେଜର ରବିନାଥ ନିଜ ଘର ଲୋକଙ୍କ ଠାରୁ ଅଲଗା ହୋଇ ଏମିତି ହୀନ ଭାବରେ ଅଧା ଭଙ୍ଗା ଘରେ ରହିଥିଲେ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଶିକାନ୍ତଙ୍କ ସହ ଆରାଧନା ସେନାପତି, ସରକାର ନ୍ୟୁଜ୍।